ବିଜେଡିକୁ ଯିବେ କି ଲେଖାଶ୍ରୀ? ନିର୍ବାଚନ ପୂର୍ବରୁ ବିଜେପିକୁ କରିବେ କି ବାଏ ବାଏ? ଲେଖାଶ୍ରୀ ସାମନ୍ତସିଂହାର ଓଡ଼ିଶା ବିଜେପି ରାଜନୀତିର ସକ୍ରିୟ ସଦସ୍ୟ। ପ୍ରତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାର ନଜିର ରହିଛି। କିନ୍ତୁ ଯେଉଁ ତୁଣ୍ଡରେ ଲେଖାଶ୍ରୀ ସରକାରଙ୍କୁ ସମାଲୋଚନା କରୁଥିଲେ, ଆଗକୁ ସେହି ତୁଣ୍ଡରେ ଖୋଲାଖୋଲି ପ୍ରଶଂସା କରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ପୂର୍ବରୁ ଲେଖାଶ୍ରୀ ବିଜେପିକୁ ପର କରି ବିଜେଡି କ୍ୟାମ୍ପରେ ଯୋଗ ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଲେଖାଶ୍ରୀ ବିଜେଡିକୁ ଆସିବେ, ଏହି କାନ ଶୁଣା କଥା ବିଶ୍ୱାସଯୋଗ୍ୟ ହେଉନାହିଁ ସତ, କିନ୍ତୁ ଏହା ଅସମ୍ଭବ ମଧ୍ୟ ନୁହେଁ। କାରଣ ରାଜନୀତିରେ କେହି ଚିରଦିନ ସାଥୀ କିମ୍ବା ଶତ୍ରୁ ହୋଇ ରୁହନ୍ତି ନାହିଁ। ତେଣୁ ଲେଖାଶ୍ରୀଙ୍କୁ ନେଇ ହେଉଥିବା ଚର୍ଚ୍ଚାରେ ଯେ ସତ୍ୟତା ନଥିବ, ତାହା କିଏ କହିବ? ଓଡ଼ିଶା ବିଜେପିର ମୁଖିଆ ପରିବର୍ତ୍ତନ ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ମନମୋହନ ସଭାପତି ହେବା ପରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ନେତାଙ୍କୁ କୋଣଠେସା କରାଯାଇଥିବା କୁହାଯାଉଛି, ଯେଉଁଥିରେ ଲେଖାଶ୍ରୀ ଥିବା ନେଇ ବିଜେପି ଶିବିରରେ ଚର୍ଚ୍ଚା। ସମୀର ସଭାପତି ଥିବାବେଳେ ଲେଖାଶ୍ରୀଙ୍କୁ ଯେଉଁ ଆକ୍ରମଣାତ୍ମକ ଭଙ୍ଗୀରେ ଦେଖିବାକୁ ମିଳୁଥିଲା, ଏବେ ସେଥିରେ ଶୀତଳତା ପଡ଼ିଥିବା କୁହାଯାଉଛି। କାରଣ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର କ୍ୟାମ୍ପ ପୂର୍ବାପେକ୍ଷା ପ୍ରଭାବହୀନ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କୁ ଆଉ ବିଶେଷ ଓଡ଼ିଶାରେ ଦେଖିବାକୁ ମିଳୁନଥିବା କୁହାଯାଉଛି, ଯାହାକୁ ନେଇ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଅନେକ ନେତା ନିଜ ରାଜନୈତିକ ଭବିଷ୍ୟତ ବାବଦରେ ଭାବିବାକୁ ବାଧ୍ୟ ହେଉଥିବା ଶୁଣିବାକୁ ମିଳୁଛି। କାରଣ ସମୀର ସଭାପତି ଥିବାବେଳେ ଟିକେଟ କନଫର୍ମ କହି ବୁଲୁଥିବା ନେତା ମନମୋହନ ସଭାପତି ହେବା ପରେ ପୁରା ମୌନ ହୋଇଯାଇଥିବା ଚର୍ଚ୍ଚା ହେଉଛି। କାରଣ ମନମୋହନ ଯେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ସମସ୍ତଙ୍କୁ ଲଢ଼ିବାକୁ ସୁଯୋଗ ଦେବେ, ତାହାର ସମ୍ଭାବନା କ୍ଷୀଣ। ଏଭଳି ସ୍ଥଳେ ଲେଖାଶ୍ରୀ ବିଜେଡି ମୁହାଁ ହେଉଥିବା ଶୁଣିବାକୁ ମିଳୁଛି। ବିଜେଡିରେ ଏବେ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମହିଳା ରାଜନୀତିରେ ପୂର୍ବାପେକ୍ଷା ଅଧିକ ସୁଯୋଗ ଦିଆଯାଉଛି। ତେଣୁ ଲେଖାଶ୍ରୀ ମଧ୍ୟ ଏହି ମୌକାର ଫାଇଦା ନେବାକୁ ଶଙ୍ଖ ଶିବିର ଆଡ଼କୁ ମୁହାଁଉଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ବିଜେଡି ଟିକେଟରେ ଲଢ଼ିଲେ ବିଜୟ ସମ୍ଭାବନା ମଧ୍ୟ ଅଧିକ। ତେଣୁ ରାଜନୈତିକ ଅଭିଳାଷକୁ ଚରିତାର୍ଥ କରିବାକୁ ସବୁକିଛି ଭୁଲି ବିଜେଡିକୁ ଆସିବାକୁ ଲେଖାଶ୍ରୀ କାଳେ ମନସ୍ଥିର କରିଥିବା ନେଇ ଶୁଣିବାକୁ ମିଳୁଛି। ବିଜେପିରେ ତାଙ୍କୁ 2024ରେ ସୁଯୋଗ ମିଳିବ କି ନାହିଁ, ତାହାକୁ ନେଇ ଲେଖାଶ୍ରୀ ସନ୍ଦେହରେ ଥିବା କୁହାଯାଉଛି। କାରଣ ଲେଖାଶ୍ରୀଙ୍କର ସେମିତି କୌଣସି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସେଭଳି ସୁଦୃଢ଼ ସଂଗଠନ ନାହିଁ। ତେଣୁ ତାଙ୍କୁ ଟିକେଟ ଦେଇ ମନମୋହନ ରିସ୍କ ନେବାକୁ ଚାହୁଁନଥିବା ଶୁଣିବାକୁ ମିଳୁଛି। ଆଉ ଏହାର ଆଭାସ କାଳେ ଲେଖାଶ୍ରୀଙ୍କ କାନରେ ଆଗୁଆ ବାଜି ସାରିଥିବା ନେଇ ଦଳୀୟ ମହଲରେ ଟୁପୁର ଟାପୁର ହେଉଛନ୍ତି, ଯେଉଁଥିପାଇଁ ବିଜେପିକୁ ବାଏ ବାଏ କରିବାକୁ ଲେଖାଶ୍ରୀ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଆଉ ଏଭଳି ନିଷ୍ପତ୍ତି ନେବାକୁ ଧର୍ମେନ୍ଦ୍ର ବି ଲେଖାଶ୍ରୀଙ୍କୁ ଫ୍ରି ହ୍ୟାଣ୍ଡ ଛାଡ଼ିଥିବା ଶୁଣିବାକୁ ମିଳୁଛି। ଅନ୍ୟ ଦଳରୁ ଆସିଥିବା ନେତା ବିଜେଡ଼ିରେ ନିରାଶ ହୋଇନାହାନ୍ତି। ମହିଳା ଭାବେ ସୁଲୋଚନା ଦାସଙ୍କୁ ମେୟର ସୁଯୋଗ ଦିଆଯାଇଛି। ତେଣୁ ଲେଖାଶ୍ରୀ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ବିଜେଡି ଲେଖାଶ୍ରୀଙ୍କୁ ଦଳରେ ସାମିଲ କରିବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ।